ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ଯେଉଁ ପିଲାମାନେ ଆମର ମାଟ୍ରିକ ପାସ୍ କରିଗଲେ, ବର୍ତ୍ତମାନ କଲେଜ ପାଇଁ ବୋଲିକି +2 ପାଇଁ ବୋଲିକି ଆପ୍ଲାଏ କରୁଛନ୍ତି ଆଉ ଆଡ଼ମିସନ୍ ବି କରିସାରିଲେଣି, ବା କିଛି ପିଲା ଆହୁରି ଆଗକୁ ମଧ୍ୟ ଆଡ଼ମିସନ୍ କରିବେ, ଆମର ତ ପ୍ରୋସେସ୍ ଚାଲିଛି, ସେ ପିଲାଙ୍କ ପାଇଁ ବର୍ତ୍ତମାନ ଆମର ଆସିଛି ସ୍କଲାରସିପ୍। ଯେଉଁ ସ୍କଲାରସିପ୍ର ନାଁ କି ଏଇଠି ମୁଁ ଲେଖିଛି, ସର୍ଟରେ ଲେଖିଛି, ଦେଖନ୍ତୁ ପଠାଣି ସାମନ୍ତ ବୋଲିକି ଲେଖିଛି, କିନ୍ତୁ ଏ ସ୍କଲାରସିପ୍ର ପୁରା ନାଁଟା ହେଉଛି ପଠାଣି ସାମନ୍ତ, ଯଦି ଇଂଲିଶରେ କହିବା ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ ସ୍କଲାରସିପ୍, ଆଉ ଯଦି ଓଡ଼ିଆରେ କହିବା ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ବୋଲିକି ଆମେ କହିବା। ତ ଏ ନାଁଟା ଶୁଣିଲା ବେଳକୁ ପିଲାମାନେ କ'ଣ ଭାବନ୍ତି ନା, ଯେହେତୁ ଏଥିରେ ଆମର ଗଣିତ ବା ମ୍ୟାଥମେଟିକ୍ସ ଲାଗିଛି, ପିଲା ଭାବନ୍ତି ଯେ ଆମର ଏଇଠି କିଛି ଗୋଟେ ପରୀକ୍ଷା ହେବ ଆଉ ସେ ପରୀକ୍ଷାରେ ଆମେ ପାସ୍ କଲେ ଆମକୁ ସ୍କଲାରସିପ୍ ମିଳିବ, ଏଇଭଳିଆ ଆମର ପିଲାମାନେ ଭାବନ୍ତି। କିନ୍ତୁ କିଛି ବି ପରୀକ୍ଷା ଏଇଠି ହେବନି, ଡାଇରେକ୍ଟ ଆପଣମାନଙ୍କୁ ମାଟ୍ରିକର ମାର୍କ ଦେଖିକି ହିଁ ଏ ସ୍କଲାରସିପ୍ଟା ଦିଆଯିବ। ଓକେ, ତେଣୁ ଆପଣମାନେ ବି ଭାବନ୍ତୁନି, ଆମର ପ୍ରତିବର୍ଷ ପିଲାମାନେ ସେଇଆ ହିଁ ଭାବନ୍ତି, କାହିଁକି ନା ୟା ସହିତ ଏ ପଠାଣି ସାମନ୍ତ ସହିତ ଆମର ଗଣିତ ବୋଲିକି ଲାଗିଛି ବା ମ୍ୟାଥମେଟିକ୍ସ ବୋଲି ଲାଗିଛି, ତ ପିଲା ସେଇ କଥା ଭାବନ୍ତି ଯେ ଆମର ପରୀକ୍ଷାଟେ ହେବ। ତେଣୁ ମୁଁ ଆପଣମାନଙ୍କୁ କହୁଛି, କିଛି ମଧ୍ୟ ପରୀକ୍ଷା ହେବନି, କେବଳ ଆପଣ ଆପ୍ଲାଏ କରିବେ। ଆପ୍ଲାଏ କରିସାରିଲା ପରେ ଆପଣମାନଙ୍କର ମାଟ୍ରିକର ମାର୍କ ଦେଖିକି ଏଇ ସ୍କଲାରସିପ୍ ଆପଣମାନଙ୍କୁ ଥରେ ମିଳିବ +2 ଫାର୍ଷ୍ଟ ଇୟର୍ରେ, ଆଉ ଥରେ ମିଳିବ +2 ସେକେଣ୍ଡ ଇୟର୍ରେ। +2ର 2 ବର୍ଷ ଯାକ ଆପଣମାନଙ୍କୁ ଏଇ ସ୍କଲାରସିପ୍ ମିଳିବ 5-5 ହଜାର ଟଙ୍କା ଲେଖାଏଁ। ଫାର୍ଷ୍ଟ ଇୟର୍ରେ ଥରେ ମିଳିବ 5000, ସେକେଣ୍ଡ ଇୟର୍ରେ ଆଉ ଥରେ ମିଳିବ 5000। ଓକେ, ତ ପୁଣି ଥରେ ମନେ ପକାଇବି ଆପଣଙ୍କୁ, କୌଣସି ମଧ୍ୟ ଏଥିରେ ଆମର ପରୀକ୍ଷା ହେବନି, କେବଳ ଆମେ ଆପ୍ଲାଏ କରିବା ଆଉ ଆମର ମାଟ୍ରିକର ମାର୍କସିଟ୍ ଦେଖିକି, ସରି ମାର୍କସିଟ୍ ନାହିଁ, ମାର୍କ, ମାଟ୍ରିକର ମାର୍କ ଦେଖିକି ଆମକୁ ଏ ସ୍କଲାରସିପ୍ ମିଳିବ। ଓକେ, ତ ଯିବା ଏବେ ଡାଇରେକ୍ଟ ଆମର ସାମ୍ସକୁ ଯିବା। ସାମ୍ସକୁ ଯାଇକି ସେଠି ଡାଇରେକ୍ଟ ୟାର ନୋଟିଫିକେସନକୁ ଆମେ ଦେଖିବା। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ସାମ୍ସକୁ ନେଇ ଆସିଛି। ଏବେ ଆମେ ତଳକୁ ଯିବା, ଆମର ନୋଟିଫିକେସନକୁ ଖୋଜିବା। ତ ଏଠି ଟିକେ ଟିକେ ତଳକୁ ଗଲେ ଏଇଠି ଦେଖିପାରୁଥିବେ ଆମର ରହିଛି ସବୁଠାରୁ ଲାଷ୍ଟରେ, ଲାଷ୍ଟ ମାନେ ଆହୁରି ତା ତଳକୁ ଅଛି, ମୁଁ ଏଇଠି ଯେତିକି ଆଣିଛି ସେଇଠି ଲାଷ୍ଟରେ ଅଛି। ଲେଖା ହେଇଛି କ'ଣ ନା online validation of Pathani Samanta mathematics talent scholarship renewal application of class XII students for 2025-26 ବୋଲିକି ଲେଖା ହେଇଛି। ତ ଏଇଟାକୁ ବର୍ତ୍ତମାନ ଆମେ ଖୋଲିବା। ଆରି ଉପରେ କ୍ଲିକ୍ କଲେ ଏଇଟା ଖୋଲି ହେଇଯିବ ଏ ନୋଟିସଟା। ଖୋଲି ସାରିଲା ପରେ ମୁଁ ଆପଣମାନଙ୍କୁ ସବୁକିଛି ବୁଝେଇଦେବି। ବୁଝେଇ ସାରିଲା ପରେ ମୁଁ କହିବି ଯେ ଆପଣମାନେ କ'ଣ କରିବେ, ଆପଣମାନେ କେବେଠୁ ଆପ୍ଲାଏ କରିବେ। ଓକେ, ତାହେଲେ ଯିବା ଏବେ ୟାରି ଉପରେ ଆମେ କ'ଣ କରିବା ନା କ୍ଲିକ୍ କରିବା। ୟାରି ଉପରେ କ୍ଲିକ୍ କଲେ ଦେଖନ୍ତୁ କ'ଣ ଲେଖା ହେଲା ଏଠି। ଏପଟେ ଲେଖା ହେଉଛି କ୍ୟାନସେଲ୍, ଏପଟେ ଲେଖା ହେଉଛି ଡାଉନଲୋଡ଼ ଏଗେନ୍। ଏଗେନ୍ ମାନେ କ'ଣ? ଆଉ ଥରେ। ତ ଆଉ ଥରେ କାହିଁକି ଲେଖା ହେଇଛି? କାହିଁକି ନା ଆପଣମାନଙ୍କୁ କହିବା ପାଇଁ ମୁଁ ତ ଥରେ ବାହାର କରିକି ପଢ଼ିଥିଲି, ତ ଏବେ ଯେହେତୁ ମୁଁ ଆଉ ଥରେ ତାରି ଉପରେ କ୍ଲିକ୍ କରିଛି ସେଇଥିପାଇଁ ମୋର ଡାଉନଲୋଡ଼ ଏଗେନ୍ ବୋଲି ଲେଖା ହେଉଛି। ଆପଣ ତା ଉପରେ କ୍ଲିକ୍ କଲେ ଆପଣଙ୍କର ଖାଲି ଡାଉନଲୋଡ଼ ଲେଖା ହେବ, ଏଗେନ୍ଟା ଆଉ ଲେଖା ହେବନି। ଓକେ, ମୁଁ ଥରେ ଖୋଲିଥିଲି ବୋଲି ମୋର ଏଗେନ୍ ଲେଖା ହେଉଛି। ତ ଚାଲନ୍ତୁ ତାରି ଉପରେ କ୍ଲିକ୍ କରିକି ମୁଁ ଆପଣମାନଙ୍କୁ ଏବେ ନୋଟିସଟାକୁ ଦେଖେଇବି। ତ ଦେଖନ୍ତୁ ଏବେ ଆମର ନୋଟିସ୍ ଟିକେ କଳା ହେବ। ଯେତେବେଳେ ବି ଆପଣମାନେ ନୋଟିସକୁ ଡାଉନଲୋଡ଼ କରିବେ ଆପଣଙ୍କର ସ୍କ୍ରିନ୍ ଉପରେ ଟିକେ କଳା ହେଇଯିବ। କଳା ହେଇଗଲେ ଭାବିବେନି ଯେ ଆମର ପଳେଇଲା ଆଉ ହେଇପାରିବନି ବୋଲି, ନାଇଁ, ସେମିତି କଳା ହେଇକି ଆସିବ। ଏ ଦେଖନ୍ତୁ ଆସିଗଲା। ଏଇଠି ଆମର କ'ଣ ଲେଖା ହେଇଛି ଦେଖିପାରୁଥିବେ। ଚିଠି ଆମର କେବେ ଆସିଛି? ଚିଠିଟା ଆମର ଆସିଛି ଜୁଲାଇ 16ରେ। ଓକେ, ଜୁଲାଇ 16 2025ରେ ଚିଠିଟା ଆସିଛି। ଚିଠି ଆମର କିଏ ଦେଲେ ନା ଆମର +2 କଥା ଯିଏ ବୁଝନ୍ତି, +2 ପୁରେ ଆଡ଼ମିସନ୍ ହେବାଠୁ ଆରମ୍ଭ କରିକି +2ର ବୋର୍ଡ଼ ପରୀକ୍ଷା ହେବା ପର୍ଯ୍ୟନ୍ତ ଯିଏ ସେ କଥା ସବୁ ବୁଝନ୍ତି ସେ ହେଉଛନ୍ତି କିଏ ନା ଆମର Directorate of Higher Secondary Education ଓଡ଼ିଶାରୁ ଆସିଛି ଏ ଚିଠି। ଚିଠି ଆସିଛି ଆମର ସବୁ କଲେଜର ପ୍ରିନ୍ସିପାଲମାନଙ୍କ ପାଖକୁ। ସବଜେକ୍ଟ ରହିଛି, କାହିଁକି ଚିଠି ଆସିଛି ନା online validation of Pathani Samanta mathematics talent scholarship renewal application of class XII for 2025-26। ତାମାନେ ଏ ଚିଠିଟା ଆସିଛି କ'ଣ ପାଇଁ ନା XII ମାନେ +2 ସେକେଣ୍ଡ ଇୟର୍ ପିଲାଙ୍କ ପାଇଁ ବୋଲିକି ଏ ଚିଠିଟା ଆସିଛି। ଓକେ, ତ ଏଇଠି ସେକେଣ୍ଡ ଇୟର୍ କହିଲି ବୋଲିକି ଆପଣ ଏଇଠି ଭାବନ୍ତୁନି ଯେ ଆମକୁ କ'ଣ ପାଇଁ ଦେଖାଯାଉଛି ବୋଲିକି ଭାବନ୍ତୁନି। ମୁଁ କହିବି ଆପଣଙ୍କୁ ଏଇଟା କାହିଁକି ଦେଖାଉଛି, ଆପଣ କେବେଠାରୁ ଏଇ ଯେଉଁ ସ୍କଲାରସିପ୍ ପାଇଁ ଆପ୍ଲାଏ କରିବେ ଏଇଟା ଦେଖେଇଲେ ହିଁ ମୁଁ ଆପଣମାନଙ୍କୁ ଲାଷ୍ଟକୁ କହିବି। ସେଇଥିପାଇଁ ଯାହା ଦେଖାଉଛି ତାକୁ ଭଲକି ଦେଖନ୍ତୁ, ତାପରେ ଆପଣ ଆପ୍ଲାଏ କରିବେ।
ଓକେ, ତ ଏଇଠି ଲେଖା ହେଇଛି ଆମର ସେକେଣ୍ଡ ଇୟର୍ ପିଲାଙ୍କ ପାଇଁ, ଯେଉଁଟାକି 2025-26 ମସିହା। ତ ଏବେ ତ ଆପଣମାନେ କିନ୍ତୁ 2025-26ରେ ଫାର୍ଷ୍ଟ ଇୟର୍ ପିଲା। ତ ଏଇଟା ମୁଁ କହିସାରିଲା ପରେ ଫାର୍ଷ୍ଟ ଇୟର୍ ପିଲା କେମିତି ଆପ୍ଲାଏ କରିବେ, କେବେଠୁ ଆପ୍ଲାଏ କରିବେ କହିବି। ଏଥିରେ ଯାହା ଲେଖା ହେଇଛି ଆଗ ଦେଖନ୍ତୁ, ତାପରେ ମୁଁ ଫାର୍ଷ୍ଟ ଇୟର୍ ପିଲାଙ୍କ କଥା କହିବି। ଓକେ, ତ ଏଇଟା ଆସିଛି ଆମର ଯେଉଁମାନେ ବର୍ତ୍ତମାନ 2025-26ରେ ସେକେଣ୍ଡ ଇୟର୍ ଅଛନ୍ତି, ଆପଣ କିନ୍ତୁ ଏବେ ଫାର୍ଷ୍ଟ ଇୟର୍ରେ ଅଛନ୍ତି। ଓକେ, ତ ସେ ସେକେଣ୍ଡ ଇୟର୍ ପିଲାମାନେ କ'ଣ କରିବେ ନା ରିନ୍ୟୁଆଲ୍ କରିବେ। ରିନ୍ୟୁଆଲ୍ ମାନେ କ'ଣ? ମୁଁ ଏବେ କହିଥିଲି ଏ ସ୍କଲାରସିପ୍ ଆମର 2 ବର୍ଷ ଯାକ ମିଳିବ। ପ୍ଲସ୍ ଟୁର ଫାର୍ଷ୍ଟ ଇୟର୍ରେ ବି ଥରେ ମିଳିବ, ସେକେଣ୍ଡ ଇୟର୍ରେ ବି ଆଉ ଥରେ ମିଳିବ। ତ ଯେଉଁ ପିଲାମାନେ ଆମର ଗତ ବର୍ଷ ଫାର୍ଷ୍ଟ ଇୟର୍ ହେଇଥିଲେ, ସେମାନେ ଏବେ ସେକେଣ୍ଡ ଇୟର୍ ହେଇଗଲେ, ତେଣୁ ସେମାନେ ରିନ୍ୟୁଆଲ୍ କରିବେ, କାହିଁକିନା ତାଙ୍କୁ ଆଉ ଥରେ ସ୍କଲାରସିପ୍ଟା ମିଳିବ। ଓକେ, ଥରେ ଫାର୍ଷ୍ଟ ଇୟର୍ରେ 5000, ସେକେଣ୍ଡ ଇୟର୍ରେ ଆଉ ଥରେ 5000, ଦୁଇଥର। ସେଇଥିପାଇଁ ସେମାନଙ୍କ ପାଇଁ ବର୍ତ୍ତମାନ ଆସିଛି ଚିଠି। ତ ସେମାନଙ୍କ ମାନେ କାହା ପାଇଁ ଆସିଛି ନା ଆମର ସେକେଣ୍ଡ ଇୟର୍ ପିଲାଙ୍କ ପାଇଁ। ଓକେ, ତାହେଲେ ବର୍ତ୍ତମାନ ଏଇଠି କଥା ହେଉଛି ଆମର ଫାର୍ଷ୍ଟ ଇୟର୍ ପିଲାଙ୍କର କେବେ ଆସିବ? କେବେ ଆସିବ କହିଲେ ଏଇଠି ଦେଖନ୍ତୁ ଲେଖା ହେଇଛି। କ'ଣ ଲେଖା ହେଇଛି? ଲାଷ୍ଟ ଲାଇନ୍ ଦେଖେଇଲେ କହିବି ଫାର୍ଷ୍ଟ ଇୟର୍ ପିଲାଙ୍କ କଥା। ଲାଷ୍ଟ ଲାଇନ୍ରେ ଲେଖା ହେଇଛି, "In this regard, you are requested to validate the applications of students continuing in class XII", ମାନେ ଯେଉଁ ପିଲାମାନେ ସେକେଣ୍ଡ ଇୟର୍ ପଢ଼ୁଛନ୍ତି ତାଙ୍କ ଆପ୍ଲିକେସନକୁ ଭାଲିଡେଟ୍ କର ବୋଲି ଲେଖା ହେଇଛି, "except the students dropped out not", ଏଇଟା ଛାଡ଼ନ୍ତୁ, "by 20th September 2025 positively." ସେ କହୁଛନ୍ତି ଯେ ସେପ୍ଟେମ୍ବର ମାସ ସୁଦ୍ଧା ପିଲାମାନଙ୍କର କାମ ତୁଟାଅ ବୋଲିକି କହୁଛନ୍ତି। ଓକେ, ତ ଆପଣମାନଙ୍କର ମଧ୍ୟ ଏଇ ସେପ୍ଟେମ୍ବର ସୁଦ୍ଧା ହିଁ ଆପଣଙ୍କର ମାନେ ଫାର୍ଷ୍ଟ ଇୟର୍ ପିଲାଙ୍କର ମଧ୍ୟ ଏଇ ସ୍କଲାରସିପ୍ ପାଇଁ ଏଇ 20 ସେପ୍ଟେମ୍ବର ସୁଦ୍ଧା ହିଁ କାମ ତୁଟିବ। ଏବେ କିନ୍ତୁ ଡାଇରେକ୍ଟ ଆସିଛି ସେକେଣ୍ଡ ଇୟର୍ ପିଲାଙ୍କ ପାଇଁ ଆପ୍ଲିକେସନ୍। ଆପଣ କହିବେ ଆମ ପାଇଁ ତ ଆସିନି। ଆପଣଙ୍କ ପାଇଁ ଆସିବ। ତ କେବେ ଆସିବ? କେବେ ଆସିବ କହିଲେ ଆମର ବର୍ତ୍ତମାନ ପ୍ଲସ୍ ଟୁର ଫାଷ୍ଟ ସିଲେକ୍ସନ୍ ସରିଗଲା, ସେକେଣ୍ଡ ସିଲେକ୍ସନ୍ର ଆଡ଼ମିସନ୍ ଚାଲିଛି, ତାପରେ ଆମର ଫାଷ୍ଟ ସିଲେକ୍ସନ୍ର ସ୍ପଟ୍। ଏ ସ୍ପଟ୍ଟା ଯେତେବେଳେ ଆମର ସରିଯିବ, ସ୍ପଟ୍ ସରିଗଲା ପରେ ଆମର ଯେତେବେଳେ ଫେଜ୍ ଟୁ ଆସିବ, ଓକେ, ଏଇଟା ସ୍ପଟ୍ ସରିଯିବ। ସ୍ପଟ୍ ସରିଗଲା ପରେ ଆମର ଫାଷ୍ଟ ଇୟର୍ର ଫେଜ୍ ଟୁ ଆସିବ। ଫାଷ୍ଟ ଇୟର୍ର ଫେଜ୍ ଟୁ ଆଡ଼ମିସନ୍ଟା ଯେତେବେଳେ ସରିଯିବ, ସରିଗଲା ପରେ ଆପଣଙ୍କ ପାଇଁ ଏ ନୋଟିସଟା ଆସିବ। ତ ଆପଣ ଭାବୁଥିବେ ଆମର ଆହୁରି ବହୁତ ଦିନ ଅଛି। ବହୁତ ଦିନ ନାହିଁ। ଯେହେତୁ ଆମର ଏଇ ପିଲା ଗୁଡ଼ାକ, ଏଇ ପିଲାମାନେ କିଏ? ସେକେଣ୍ଡ ଇୟର୍ ପିଲା ଗୁଡ଼ାକ ଏବେ ଡାଇରେକ୍ଟ ସେମାନେ କ୍ଲାସ୍ ରୁମ୍ରେ ଅଛନ୍ତି, ତେଣୁ ନୋଟିସଟା ତାଙ୍କ ପାଇଁ ଆଗ ଆସିଲା। ଆଉ ନୋଟିସରେ ଲେଖା ହେଇଛି କ'ଣ ନା 20 ସେପ୍ଟେମ୍ବର ସୁଦ୍ଧା କାମ ତୁଟେଇବାକୁ ଲେଖା ହେଇଛି। ତ ଏଇଠି ଆପଣମାନେ ଭାବିବେନି ଯେ ସେକେଣ୍ଡ ଇୟର୍ ପିଲାଙ୍କର ଯେହେତୁ 20 ସେପ୍ଟେମ୍ବର ସୁଦ୍ଧା ଲେଖା ହେଇଛି, ଆମର ତାପରେ ହେବ। ନାଇଁ, ଆପଣଙ୍କର ମଧ୍ୟ ସେଇ 20 ସେପ୍ଟେମ୍ବର ସୁଦ୍ଧା ହିଁ କାମକୁ ତୁଟା ହେବ। ଯେହେତୁ ଆପଣମାନେ ଏବେ କ୍ଲାସ୍କୁ ଆହୁରି ଭଲ କି ଯାଇନାହାନ୍ତି, ସେଇଥିପାଇଁ ନୋଟିସଟା ଆପଣଙ୍କ ପାଖକୁ ଆସିନି। ଆମର 20 ଅଗଷ୍ଟ ସୁଦ୍ଧା ଆପଣଙ୍କ ପାଇଁ, ମାନେ ଫାର୍ଷ୍ଟ ଇୟର୍ ପିଲାଙ୍କ ପାଇଁ ନୋଟିସ୍ ବାହାରି ପଡ଼ିବ। ଓକେ, 20 ଅଗଷ୍ଟ ସୁଦ୍ଧା ନୋଟିସ୍ ବାହାରି ପଡ଼ିବ। ଗୋଟେ ମାସଟେ ସମୟ ଦେବେ। ଗୋଟେ ମାସ ଭିତରେ ଆମର 20 ସେପ୍ଟେମ୍ବର, 20 ଅଗଷ୍ଟରେ ଯଦି ଆପଣଙ୍କର ନୋଟିଫିକେସନ୍ ଆସିଲା, 20 ସେପ୍ଟେମ୍ବରକୁ ଗୋଟେ ମାସ ହେଇଯାଉଛି। ତ 20 ଅଗଷ୍ଟରେ ଫାର୍ଷ୍ଟ ଇୟର୍ ପିଲାଙ୍କ ପାଇଁ ନୋଟିସଟା ବାହାରିଯିବ। 20 ସେପ୍ଟେମ୍ବର ଭିତରେ କାମଟା ତୁଟେଇ ଦେବେ। ଓକେ, ତେଣୁ ଆପଣମାନେ ସଜାଗ ହେଇକି ରହନ୍ତୁ, ଡକୁମେଣ୍ଟ ରେଡ଼ି କରିକି ରଖନ୍ତୁ। ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ ସ୍କଲାରସିପ୍ରେ ଆପଣ ଆବେଦନ କରିବେ। କେହି ହେଲେ ଭାବନ୍ତୁନି ଯେ କିଛି ଗୋଟେ ପରୀକ୍ଷା ହେବ ବୋଲି। କିଛି ବି ପରୀକ୍ଷା ହେବନି। ଏଇଟା ଡାଇରେକ୍ଟ ଆମର କ'ଣ କରାଯାଏ ନା ଆମର ଯେଉଁ ମାଟ୍ରିକର ବୋର୍ଡ଼ ପରୀକ୍ଷା ଆମେ ଦେଇଛୁ, ସେ ବୋର୍ଡ଼ ପରୀକ୍ଷାର ମାର୍କ ଦେଖିବେ, ତା ସହିତ ମାନେ ବୋର୍ଡ଼ ପରୀକ୍ଷାର ଟୋଟାଲ ମାର୍କ ଆମେ କେତେ ରଖିଛୁ ସେଇଟା ଦେଖିବେ, ତା ସହିତ ଆମର ଯେଉଁ ଗଣିତରେ ଆମେ କେତେ ରଖିଛୁ, ଏ ଦୁଇଟା ଯାକ ଦେଖିକିରି ଆମର ଏ ସ୍କଲାରସିପ୍ଟା ଦିଆଯାଏ। ଓକେ, ଟୋଟାଲ ମାର୍କଟା ଦେଖିବେ କେଉଁ ପିଲା କେତେ ରଖିଲା, ତାପରେ ଆଉ ଥରେ ଗଣିତ ମାର୍କଟା ଦେଖିବେ କେଉଁ ପିଲା କେତେ ରଖିଲା। ସେ ଅନୁସାରେ ଆମର ଟୋଟାଲ ଉପରେ 1000 ଜଣ ପିଲାଙ୍କୁ ଦିଆହେବ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ ସ୍କଲାରସିପ୍। ଓକେ, ଏଇଟା ଆପଣମାନଙ୍କୁ ଜଣେଇଦେଲି। ବାକି ଆଉ ଟିକେ ଯଦି ଡିଟେଲ୍ ଆଉ ଆ ବିଷୟରେ ଜାଣିବାର ଅଛି, ମୋତେ ଆପଣ କମେଣ୍ଟ କରିବେ। କମେଣ୍ଟ କଲେ ଆଉ ଗୋଟେ ଭିଡ଼ିଓରେ ମୁଁ ଡିଟେଲ୍ କରିକି ଆପଣମାନଙ୍କୁ ଜଣେଇଦେବି। ଯିବା ତାହେଲେ, ଭିଡ଼ିଓକୁ ଆମେ ସେୟାର କରିଦେବା, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.